ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ରାସ ପୂର୍ଣ୍ଣିମା ତଥା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଅବସରରେ ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ସାଧୁଆପଡ଼ା ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ଓ ମାଉସୀମା ମନ୍ଦିର ପରିସରରେ ବିପୁଳ ଉତ୍ସାହ, ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ଆୟୋଜିତ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଅବସରରେ ଯଜ୍ଞ ମଣ୍ଡପ ନିକଟରେ ଶୁଭ କଳସ ସ୍ଥାପନ, ଅଧିବାସ, ଭକ୍ତମାନଙ୍କ ଦ୍ୱାରା ନଗର କୀର୍ତ୍ତନ, ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଯାଇଛି। ଯଜ୍ଞର ମୁଖ୍ୟକର୍ତ୍ତା ଭାବେ ସ୍ଥାନୀୟ ବରିଷ୍ଠ ନାଗରିକ ବିଦ୍ୟାଧର ଖଟୁଆ ଏବଂ ତାଙ୍କ ଧର୍ମପତ୍ନୀ ନିଷ୍ଠାର ସହ କଷ୍ଟା ଉପବାସରେ ବସି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ରାସ ପୂର୍ଣ୍ଣିମା ଉତ୍ସବ ପରିପ୍ରେକ୍ଷୀରେ ମନ୍ଦିର ଏହାର ପାର୍ଶ୍ୱବର୍ତ୍ତୀ ଇଲାକାଗୁଡ଼ିକ ନାମ ସଂକୀର୍ତ୍ତନ ଗୁଞ୍ଜରଣରେ ସମଗ୍ର ସାଧୁଆପଡ଼ା ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଦୈନିକ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପରଶୁରାମ ଧଡ଼ା ଅତିଥି ଭାବେ ଯୋଗଦେଇ ଆମ ସଂସ୍କୃତି, ଆମ ପରମ୍ପରା, ଆମ ପୂଜା ପାର୍ବଣ ଓ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ଯଜ୍ଞର ଆୟୋଜନ କରି ଦୀର୍ଘ ବର୍ଷ ଧରି ଏହାକୁ ବଜାୟ ରଖିବା ଦିଗରେ ସ୍ଥାନୀୟ ଜନସାଧାରଣ ଓ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସହଯୋଗ ଓ ଆନ୍ତରିକ ଉଦ୍ୟମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ବାଲିଆପାଳସ୍ଥିତ ଗୁରୁକୃପା ପ୍ରବଚନ ମଣ୍ଡଳୀ ତରଫରୁ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବଚକ ବିଜୟ କୁମାର ଜେନା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଓ ଭଗବତର ଦର୍ଶନ ସ୍କନ୍ଦ ଉପରେ ଶାସ୍ତ୍ରାନୁମୋଦିତ ସୁମଧୁର ପ୍ରବଚନ ଦେଇଥିଲେ ଓ ଭଜନ ପରିବେଷଣ କରିଥିଲେ, ଯାହାକୁ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଆୟୋଜିତ ଯଜ୍ଞର ମୁଖ୍ୟକର୍ତ୍ତା ଭାବେ ବିଦ୍ୟାଧର ଖଟୁଆ ଏବଂ ତାଙ୍କ ସହଧର୍ମିଣୀ ବସି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରୁଥିବା ବେଳେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ କରୁଣାକର ମଢୁଆଳ ଏବଂ ତାଙ୍କ ଧର୍ମପତ୍ନୀ ସୁକାନ୍ତି ମଢୁଆଳ ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ଆୟୋଜିତ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ଦିଗରେ ନରେନ୍ଦ୍ର ଜେନା, ବୁର୍ଦ୍ଧରାମ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ଜେନା, ଶରତ ପ୍ରଧାନ, ସ୍ଥାନୀୟ କାଉନସିଲର ପ୍ରଫୁଲ୍ଲ ନାୟକ, ଦହିସଡ଼ା ସରପଞ୍ଚ ଗୋବର୍ଦ୍ଧନ ଦୁଆରୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ରାତ୍ରିପ୍ରସାଦ ସେବାନରେ ଆପ୍ୟାୟିତ କରାଯାଇଥିବା ଦେଖିବାକୁ ମିଳିଥିଲା।
ଯେଉଁ ଅବସରରେ ଆଜି ଯେଉଁ ନୃସିଂହଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି, ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି। କାରଣ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ବଞ୍ଚେଇକି ରଖିବାକୁ ପଡ଼ିବ ଏବଂ ଆମର ଯେଉଁ ନୌବାଣିଜ୍ୟର ଯେଉଁ ଗାଥା ଥିଲା, ସେ ଗାଥା ଆଜି ନାହିଁ, କିନ୍ତୁ ସେ ସ୍ମୃତିକୁ ମନେ ପକାଉଛୁ ଆମେ। ପୁଣି ସେଇ ସ୍ମୃତିକୁ ନେଇକି ଯେଉଁ ଡଙ୍ଗା ଭସା କରୁଛୁ ସକାଳୁ ଏବଂ ସେଇ ଗୌରବମୟ ଇତିହାସକୁ ଟିକେ ରୋମନ୍ଥନ କରୁଛୁ।
ସୋରରେ ଉପସ୍ଥିତ ଥିବା ଆମ ଦିଲ୍ଲୀ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।